ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନରେ ଭୋଟ ଦାନରେ ଯୁବକମାନଙ୍କ ଭୂମିକା ଏବଂ 100% ମତଦାନ ନିମନ୍ତେ ଏବିଭିପି ଗୁଣୁପୁର ଯୁବ ଜାଗରଣ ଅଭିଯାନ। ଏବିଭିପିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଗୋବିନ୍ଦ ନାୟକ, ବିଭାଗ ସଂଗଠନ ମନ୍ତ୍ରୀ ତନ୍ମୟ ପ୍ରିୟଦର୍ଶୀ, ବିଭାଗ ପ୍ରମୁଖ ଉମା ଦାସ, ଜିଲ୍ଲା ପ୍ରମୁଖ ଶେଷସାଇ ସେନାପତି, ନଗର ସଭାପତି ଲକ୍ଷ୍ମୀ ମହାକୋଟ, ନଗର ପ୍ରମୁଖ ପ୍ରଫୁଲ୍ଲ ଲିମା, ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀ, ନଗର ସମ୍ପାଦକ ସାଇ ପାଣିଗ୍ରାହୀ, ସହ ସମ୍ପାଦକ ପୁପୁନ ରାଜ୍ୟ ପ୍ରମୁଖ ଯୁବ ଭୋଟର ଯୁବକମାନଙ୍କୁ ନିର୍ବାଚନରେ ତାଙ୍କ ଭୂମିକା, 100% ମତଦାନ, ସଠିକ୍ ଦଳକୁ ରାଷ୍ଟ୍ର ନିର୍ମାଣ ନିମନ୍ତେ ମତଦାନ, ନୋଟକୁ ନା ଇତ୍ୟାଦି ବିଷୟରେ ସଚେତନ କରିବା ସହ ଗାଁ ସହରରେ ଭୋଟ ଦାନକୁ ଉତ୍ସବ ରୂପେ ପାଳନ ପାଇଁ ପ୍ରଚାର କରିବା, ସୋସିଆଲ ମିଡିଆରେ ସକ୍ରିୟ ହୋଇ କେବଳ ଭୋଟ ସଚେତନ କରିବା, ନୂତନ ଭୋଟରମାନଙ୍କୁ ସ୍ୱାଗତ କରିବା, ଯୁବବର୍ଗ ଦ୍ୱାରା ବର୍ଷିଆନ ଭୋଟର, ଦିବ୍ୟାଙ୍ଗ ଭୋଟରମାନଙ୍କୁ ସହାୟତା ଜୁଟାଇବା ନିମନ୍ତେ ସଚେତନ ଓ ପ୍ରେରଣା ଦିଆଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ବଂଶଧାରା କଲେଜରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଏସ୍ ଶିବାଜୀ, ଦେବାଶିଷ ସେନାପତି, ଦିଲୀପ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।